Friends, welcome back to my YouTube channel Odia blogger Sanghamitra. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆଜିର ଥମ୍ବନେଲ୍ ଦେଖି ଆପଣ ବୁଝି ଯାଇଥିବେ କି ମୁଁ ଭିଡ଼ିଓଟି ସ୍କିନ୍ କେୟାର ପାଇଁ ବନଉଛି। ସେଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁଜ୍ କରେ ଯେଉଁ ଫେସ୍ ପ୍ୟାକ୍, ଆପଣଙ୍କୁ ଆଜି ମୁଁ ସେଇଟା ବନେଇକି ଦେଖେଇବି କି ମୋ ମୁହଁ ଗ୍ଲୋ କରେ ସତରେ କି ନାହିଁ। ମୁଁ ଜାଣିନି, ଆପଣ କହିବେ କି ମୋ ମୁହଁ ଯଦି ଗ୍ଲୋ କରୁଥାଏ ତ ତାର ରାଜ୍ କ'ଣ। ତ ମୁଁ ଏବେ ଫେସ୍ ୱାଶ୍ କରିଦେଇକି ଆସିଛି। ମୁଁ ଆକ୍ଚୁଆଲି ବାଇଟେକ୍ର ଫେସ୍ ୱାଶ୍ ୟୁଜ୍ କରେ। ସେ ଯେଉଁଟା ସୁଟ୍ କରିବେ ଆପଣ ସେଇ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ତ ମୁଁ ଫାର୍ଷ୍ଟ ଫେସ୍ ୱାଶ୍ କରିକି ଆସିଲିଣି କେତେବେଳୁ, ମୁହଁ ବି ପୋଛି ଦେଇଛି, ଟିକେ ଆଉ ଟିକେ ଭଲସେ ପୋଛିଦିଏ। ଫାର୍ଷ୍ଟ ହେଉଛି ଟମାଟରକୁ କାଟିକି ଆପଣ ଏମିତି ମୁଁ ଯେମିତି ୟୁଜ୍ କରୁଛି ଏମିତି ମୁହଁରେ ଏମିତି ଏମିତି ଘଷିବେ ଫାର୍ଷ୍ଟ। ଟମାଟରଟା ହେଉଛି ଆମ ଫେସ୍ ପାଇଁ ବହୁତ ଭଲ। ଏଇଟା ତ ଆପଣ ନର୍ମାଲି ଯେତେବେଳେ ବି ପାଇବେ ସେତେବେଳେ ୟୁଜ୍ କରିପାରିବେ। ୟା ପାଇଁ ତ ବେଶୀ କିଛି ଆପଣଙ୍କୁ ମେହନତ କରିବାକୁ ପଡ଼ିବନି। ବାସ୍ ରୋଷେଇ ଘରକୁ ଯିବେ, ଫ୍ରିଜରୁ ଟମାଟର ଆଣିବେ, ତାକୁ ଫାଳ କରିଦେବେ ଆଉ ଫାଳେ ଟମାଟରକୁ ଏମିତି ଆପଣ ଆପଣଙ୍କ ମୁହଁରେ ଘଷିବେ। ଆଉ ହଁ, ଟମାଟରଟା ଆଣିବେ ପାଚିଲା ଟମାଟର, କଞ୍ଚା ଟମାଟର ଆଣିବେନି। ପାଚିଲା ଟମାଟରର ଯେଉଁ ରସଟା ସେଇଟା ହିଁ ଦରକାର। ଆକ୍ଚୁଆଲି ମୋତେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି, କାହିଁକିନା ମୋର ହେଉଛି 1 ଜୁନ୍ର ଏକ୍ଜାମ୍ ଅଛି। ସେମିତିରେ ତ ମୁଁ କିଛି ପଢ଼ୁନି, କିନ୍ତୁ ସେଇ ଟେନସନ୍ରେ ନା ମୁଁ ପଢ଼ିପାରୁଛି ନା ମୁଁ ଭିଡ଼ିଓ ବନେଇ ପାରୁଛି, କିଛି ବି ହେଇପାରୁନି ମୋ ଦ୍ୱାରା। ତ ହେଇଗଲା ମୋର ଟମାଟରଟା। ୟାକୁ ଆପଣ ଏମିତି ଲଗେଇ ସାରିଲା ପରେ 5 ମିନିଟ୍ ଛାଡ଼ିଦେବେ ଶୁଖିବା ପାଇଁ। ତାପରେ ଶୁଖିଲା ପରେ 5 ମିନିଟ୍ ପରେ ମୁହଁଟାକୁ ୱାଶ୍ କରିଦେଇକି ଆସିବେ। 5 ମିନିଟ୍ ହେଇସାରିଲାଣି, ଏବେ ଫେସ୍ଟାକୁ ଯାଇକି ମୁଁ ୱାଶ୍ କରିଦେଇକି ଆସେ, ତାପରେ ମୁଁ ଫେସ୍ ପ୍ୟାକ୍ ବନେଇବି। ଏବେ ଫେସ୍ଟାକୁ ଟିକେ ଭଲସେ ପୋଛିଦେବା। ତ ତାପରେ ମୁଁ ଯେଉଁ କହିଥିଲି ମୁଁ ଫେସ୍ ପ୍ୟାକ୍ଟା ବନେଇବି ବୋଲି, ତ ସେ ଫେସ୍ ପ୍ୟାକ୍ ପାଇଁକା ମୁଁ କ'ଣ କ'ଣ ଜିନିଷ ତା ଭିତରେ ପକେଇକି ତିଆରି କରୁଛି ସେ ଫେସ୍ ପ୍ୟାକ୍ଟା, ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ'ଣ କରିବା ନା, ଫାର୍ଷ୍ଟ ଗୋଟେ ଚାମଚ ଦହି ଦେବା, ଗୋଟେ ଚାମଚ ବେସନ ଆଉ ଚାମଚ ହଳଦୀ। ହଳଦୀ ଆପଣ ଆପଣଙ୍କ ଇଚ୍ଛାରେ ଯେତିକି ଦେଇପାରିବେ, ଯାହାକୁ ଟିକେ ହଳଦୀ ପସନ୍ଦ ଲଗେଇବା ପାଇଁ ସେ ଟିକେ ଅଧିକ ହଳଦୀ ଦେଇପାରିବେ। ମୋତେ ଏତେ ହଳଦୀ ଲଗେଇବା ପସନ୍ଦ ନୁହେଁ, ସେଥିପାଇଁ କି ମୁଁ କମ୍ ହଳଦୀ ଦେଇଛି। ମହୁ ହେଉଛି ଆପଣ ବେଶୀ ନୁହେଁ, ଅଳ୍ପ ଦେବେ। ଯଦି ଚାମଚରେ ଦେବେ ହାଫ୍ ଚାମଚ ଦେବେ। ମୋ ପାଖରେ ଏ ଡବାଟା ଶେଷ ହେବାକୁ ଥିଲା, ତ ସେଥିପାଇଁ ମୁଁ ଡବା ଚାମଚ ଦେଲି। ତ ୟାକୁ ସବୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ ପୁରା ପ୍ୟାକ୍ଟା ରେଡ଼ି। ତ ଏବେ ୟାକୁ ମୁହଁରେ ଆପ୍ଲାଏ କରିବା। ଆକୁ ଏବେ ଆମେ କ'ଣ କରିବା, ଆମ ମୁହଁରେ ଆପ୍ଲାଏ କରିବା। ତ ୟାକୁ ଲଗେଇ ସାରିଲା ପରେ ବେଶୀ ନାହିଁ, 10 ମିନିଟ୍ ଛାଡ଼ିଦେବା ଆକୁ ଶୁଖିବା ପାଇଁ। ମାନେ ବେଶୀ ବି ଯଦି ଆପଣ ଟାଣ ରଖିଦେଲେ ପୁରା ଏମିତି ଯେଉଁ ପୁରା ଶୁଖା ଶୁଖା ଯଦି ବେଶୀ ହେଇଗଲା ମୁହଁରେ, ତ ସେଇଟା ଭଲ ନୁହେଁ। ଟିକେ ଶୁଖିଥିବ, ଟିକେ ଟିକେ ନରମ ଥିବ, ସେଇ ଟାଇମ୍ରେ ଯାଇକିନା ଫେସ୍ ୱାଶ୍ କରିଦେବେ। ବେଶୀ ନାହିଁ, ହାର୍ଡ଼ଲି 10 ମିନିଟ୍ ରଖିବେ, 10 ମିନିଟ୍ରେ ହେଇଯିବ। ତ 10 ମିନିଟ୍ ପରେ ଯାଇକିନା ଫେସ୍ ୱାଶ୍ କରିକି ଆସିବେ। ତାପରେ ମୋତେ କହିବେ କି ଆପଣଙ୍କ ସ୍କିନ୍ଟା କେମିତି ଗ୍ଲୋ କଲା କି ନାହିଁ, ମୋତେ ଆପଣ କମେଣ୍ଟରେ ଜଣେଇବେ। ମୋର ତ ପୁରା ଶୁଖିଗଲାଣି, ହାତରେ ଲାଗୁନି। ଆପଣଙ୍କୁ ମୋ ମୁହଁଟା କେମିତି ଗ୍ଲୋ କରୁଛି। ତ ମୁଁ ଯାଉଛି ଫେସ୍ ୱାଶ୍ କରିକି ଆସେ। ଆପଣ ଜାଣିପାରୁଥିବେ ତ ମୋ ମୁହଁ ଗ୍ଲୋ କଲା କି ନାହିଁ ଏଇଟା ୟୁଜ୍ କରିସାରିଲା ପରେ ଆପଣ କମେଣ୍ଟରେ ଜଣେଇବେ। ମୋତେ ତ ଲାଗୁଛି ମୁହଁଟା ପୁରା ମୋର ଗ୍ଲୋ କରିଛି ଆଉ କେତେ ସ୍ମୁଥ୍ ବି ଲାଗୁଛି। ତ ଦେଖିଲେ ଆପଣ କି ମୁଁ କେଉଁ ଫେସ୍ ପ୍ୟାକ୍ ୟୁଜ୍ କରେ ମୋ ଫେସ୍ର କେୟାର ନେବା ପାଇଁ ମୁଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ tata, bye bye, take care, Jay Jagannath.